ହଳଦିଆ ରଙ୍ଗର ଶାଢ଼ୀ, ଆଖିରେ ସନଗ୍ଲାସ୍ ପିନ୍ଧି ହାତରେ ଇଭିଏମ୍ ଧରି ମାଡ଼ି ଯାଉଥିବା ଏହି ମହିଳାଙ୍କ ଅନେକ ଫଟୋ ଆପଣ ସୋସିଆଲ ମିଡିଆରେ ଦେଖିଥିବେ। ନିର୍ବାଚନ ଆସିଲେ ଏହି ମହିଳାଙ୍କ ଫଟୋ ଫେସବୁକ୍ରେ ଘୁରି ବୁଲେ। ଅଧିକାଂଶ କୌତୁକ ଛଳରେ କହିଥାନ୍ତି ଯେ ଏଭଳି ନିର୍ବାଚନ ଅଧିକାରୀ ରହିଲେ ସମସ୍ତେ ଭୋଟ ଦେବେ। ତେବେ ଆଜି ଆମେ ଆପଣଙ୍କୁ ଏହି ମହିଳାଙ୍କ ବାବଦରେ ଅନେକ କିଛି କହୁଛୁ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଭୋଟ ଦେବାକୁ ଆସିଥିଲେ ଭାଇରାଲ ଭାଉଜ ରୀନା ଦ୍ୱିବେଦୀ। ରୀନାଙ୍କ ଶାଶୁଘର ଦେଓରିଆ ସଦରର ପସାରହିରେ ହିଁ ସେ ଭୋଟ ଦେଇଥିଲେ। ତେବେ ରୀନା ସୋସିଆଲ ମିଡିଆରେ ଏତେ ପ୍ରସିଦ୍ଧ ଯେ ତାଙ୍କ ସହ ଲୋକ ଫଟୋ ଉଠାଇବାକୁ ଭିଡ଼ ଜମାଇଥିଲେ। ରୀନା ଭୋଟ ଦେଇ ଆସିବା ପରେ ଭୋଟରମାନେ ସେଲ୍ଫି ନେଇଥିଲେ। ତେବେ ରୀନା ଏଥର କେବଳ ଭୋଟ ଦେଇନଥିଲେ, ବରଂ ଚଳିତ ବିଧାନସଭା ନିର୍ବାଚନରେ ତାଙ୍କର ଡ୍ୟୁଟି ମଧ୍ୟ ପଡ଼ିଥିଲା। ଚତୁର୍ଥ ପର୍ଯ୍ୟାୟରେ ଲକ୍ଷ୍ନୌର ମୋହନଲାଲଗଞ୍ଜ ବିଧାନସଭାର ଗୋସାଇଗଞ୍ଜ ବୁଥ ନମ୍ବର 114ରେ ଡ୍ୟୁଟି ଦିଆଯାଇଥିଲା। 2019 ଲୋକସଭା ନିର୍ବାଚନ ସମୟରେ ରୀନା ଦ୍ୱିବେଦୀ ଉତ୍ତରପ୍ରଦେଶରେ ଡ୍ୟୁଟିରେ ଥିବାବେଳେ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ଆଉ ପେସାରେ ଜଣେ ସରକାରୀ ଅଧିକାରୀ ହୋଇଥିବା ଏହି କର୍ମଚାରୀଙ୍କର ଫଟୋ ଭାଇରାଲ ହୋଇଥିଲା। ଏହାପରେ ତାଙ୍କୁ ହଳଦିଆ ଶାଢ଼ୀବାଲି ପୋଲିଂ ଅଫିସର ବୋଲି କୁହାଯାଇଥିଲା। Bureau report, OTV.